ଚର୍ଚ୍ଚାରେ ମନମୋହନଙ୍କ ଗଣିତ ବିଦ୍ୟା। ବିଜେପି ହାତେଇବ 51% ଭୋଟ, ଫେଲ୍ ମାରିଲା ମିଶନ 120+। ଆସନ୍ତା ନିର୍ବାଚନରେ ବିଜେପି 51% ଭୋଟ ହାତେଇବା ନେଇ ମନମୋହନ ପ୍ରତିକ୍ରିୟା ରଖିଥିଲେ। ଗଣିତ ବିଦ୍ୟାକୁ ନେଇ ଚର୍ଚ୍ଚାରେ ସାମଲ ବାବୁ। ତେବେ ମନମୋହନଙ୍କ ପ୍ରତିକ୍ରିୟାକୁ ନେଇ ବିଜେପି ଏବେ ସାରା ରାଜ୍ୟରେ ହାସ୍ୟାସ୍ପଦ ହୋଇଛି। ଆସନ୍ତା ନିର୍ବାଚନରେ ବିଜେପି ଅଧାରୁ ଅଧିକ ଭୋଟ ହାତେଇବା ନେଇ ମନମୋହନ କହିଛନ୍ତି। କିନ୍ତୁ ବିଜେଡିର ପକେଟ ଭୋଟ 43ରୁ 44% ରହିଥିବା ବେଳେ ବିଜେପିକୁ ଏତେ ଭୋଟ କେଉଁଠୁ ଆସିବ, କିଏ ଦେବ, ତାହାକୁ ନେଇ ଏବେ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ସତରେ ବିଜେପି ହାତରେ ଅଧାରୁ ଅଧିକ ଭୋଟ ଅଛି ନା ସାମଲ ବାବୁ କହୁ କହୁ କହିଦେଲେ? ତେବେ ଯଦି ପୂର୍ବରୁ ହୋଇଥିବା ନିର୍ବାଚନ ଓ ବିଜେପିର ଭୋଟ ବ୍ୟାଙ୍କ ଉପରେ ନଜର ପକାଇବା, ତେବେ 2019ରେ ହୋଇଥିବା ନିର୍ବାଚନରେ ବିଜେପି 38% ଭୋଟ ହାତେଇଥିଲା। ତେବେ ଏବେ 18% ଅଧିକା ଭୋଟ ବିଜେପି ଆଣିବ କେଉଁଠୁ? ଯେହେତୁ ସାମଲ ବାବୁ କିଛି କହିଛନ୍ତି, ନିଶ୍ଚିତ ଭାବିଚିନ୍ତି କହିଥିବେ। 2019ରେ ବିଜେପି ଭୋଟ ବ୍ୟାଙ୍କ ହାତେଇବାକୁ ମିଶନ 120+ର ନାରା ଦେଇଥିଲା। ତାହାର ପରିଣତି କ'ଣ ହେଲା, ତାହା ବେଶ ଭଲ ଭାବରେ ସମସ୍ତଙ୍କୁ ଜଣା। କିନ୍ତୁ ଏବେ ସବୁଠୁ ବଡ଼ ପ୍ରଶ୍ନ, ବିଜେପି 51% ଭୋଟ ପାଇଁ କରିଛି କ'ଣ? କାହିଁକି ଲୋକେ ବିଜେପି ଉପରେ ଭରସା କରିବେ? ହାତରେ ଆଉ କମ୍ ସମୟ ବାକି ଥିବାରୁ କେନ୍ଦ୍ରରେ ମୋଦି ଶାହା ଗର୍ଜୁଥିବା ବେଳେ ଓଡ଼ିଶା ଉପରେ ବିଶେଷ ନଜର ନାହିଁ। ରାଜ୍ୟରେ ବିଭିନ୍ନ ପ୍ରସଙ୍ଗ ଥିବାବେଳେ ତାହା ଏବେ ବି ମଧ୍ୟ ରହସ୍ୟମୟ। ତେବେ 2019 ପରଠୁ ଦୁଇ ଦଳର ନେତା ଆକ୍ରାମକ ହୋଇଉଠିଥିବା ବେଳେ ବିଭିନ୍ନ ରାଜ୍ୟରେ ଇଡି, ସିବିଆଇର ଘନ ଘନ ରେଡ୍ ଚାଲିଛି। କିନ୍ତୁ ଓଡ଼ିଶା ଦୁର୍ନୀତିମୁକ୍ତ। ଓଡ଼ିଶାରେ ଇଡି, ସିବିଆଇର କିଛି ଭୂମିକା ହିଁ ନାହିଁ। ତେବେ ମୋଦି ଶାହା ଓଡ଼ିଶାକୁ ନେଇ ସିରିୟସ୍ ଅଛନ୍ତି ବୋଲି ମନମୋହନ କହିଛନ୍ତି। କିନ୍ତୁ କେତେ ସିରିୟସ୍, ତାହା ସମୟ କହିବ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।